ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ମଧ୍ୟ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ପ୍ରେୟର ପଏଣ୍ଟ ଗୁଡ଼ିକ ଆପଣ ଦେଉଛନ୍ତି, ଆମେ ତାହା ପ୍ରାର୍ଥନା କରୁଛୁ ଆଉ ବିଶ୍ୱାସ କରୁଛୁ ଯେ ପ୍ରଭୁ ଆପଣମାନଙ୍କ ଜୀବନରେ ଅଦ୍ଭୁତ କାମ କରୁଥିବେ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ସବୁ କାମ କରିବା ପୂର୍ବରୁ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନାର ସହିତ ସବୁ କାର୍ଯ୍ୟ ଆରମ୍ଭ କରନ୍ତୁ। ପ୍ରିୟମାନେ, ଆମେ ଏଇ ପ୍ରକାର ଗୋଟେ ସମୟରେ ବାସ କରୁଛୁ, ବିନା ପ୍ରାର୍ଥନାରେ ସବୁ କରିବାଟା ଆମେ ଶିଖିଦେଇଛୁ। ବିନା ପ୍ରାର୍ଥନାରେ ସବୁ କରିବୁ। ଆମମାନଙ୍କର ଷ୍ଟଡି, ଆମମାନଙ୍କର ବିଜନେସ୍, ଆମମାନଙ୍କର ପରିବାର, ଆମମାନଙ୍କର ବିବାହ, ସବୁ ଗୁଡ଼ିକ ଆମେ ବିନା ପ୍ରାର୍ଥନାରେ କରିବୁ। ଆଉ ଯେଉଁ ସମୟରେ ଆମେ ବିଫଳ ହେଇଯିବୁ, ସେଇ ସମୟରେ ଆସି ଆମେ ପ୍ରାର୍ଥନା କରିବାଟା ଆମେ ପ୍ରାରମ୍ଭ କରିବୁ। ଆମେ ଚାଲ ଆମେ ଟିକେ ପ୍ରାର୍ଥନା କରିଦେବା, ସବୁ ତ ଆମେ କରିସାରିଲୁ, ଏଇଟା କରିସାରିଲୁ, ଡକ୍ଟରକୁ ଦେଖେଇଲୁ, ଗୁଣିଆକୁ ଦେଖେଇଲୁ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକକୁ ଆମେ ଦେଖେଇଲୁ, ଆଉ ଏବେ ଆଉ କୌଣସି ପ୍ରକାର ଉପାୟ ନାହିଁ, ଏବେ ଆମେ ପ୍ରାର୍ଥନା କରିବା। ପ୍ରିୟମାନେ, ପ୍ରତ୍ୟେକ କାର୍ଯ୍ୟକୁ ଆମେ ପ୍ରାର୍ଥନାର ସହିତ ଯଦି ଆମେ ପ୍ରାରମ୍ଭ କରିବା, ତାହେଲେ ଆମେ କୌଣସି ପ୍ରକାର ଭାବରେ ଝୁଣ୍ଟିବା ନାହିଁ, ବିଫଳତା ହେବା ନାହିଁ। ଆମେ ଗୋଟେ ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ମାର୍କଲିଖିତ ସୁସମାଚାର 1 ଅଧ୍ୟାୟର 35 ପଦରେ, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଦିନର ଆରମ୍ଭ, ତାଙ୍କର ସେବା କାର୍ଯ୍ୟର ଆରମ୍ଭ କି ପ୍ରକାର ଭାବରେ କରୁଛନ୍ତି। ପାହାନ୍ତିଆ ଥାଉଣୁ ସମସ୍ତେ ଶୋଇଛନ୍ତି, ଶିଷ୍ୟମାନେ ମଧ୍ୟ ଶୋଇଛନ୍ତି, ସେ ସେଇ ସ୍ଥାନରୁ ଉଠି ପଡ଼ୁଛନ୍ତି। ରାତିରେ କେତେବେଳେ ଶୋଇଲେ ଜଣା ନାହିଁ, ମାତ୍ର ସୂର୍ଯ୍ୟ ଉଦୟ ନ ହଉଣୁ, ପାହାନ୍ତିଆ ଥାଉଣୁ, ଅନ୍ଧକାର ଥାଉଣୁ ସେ ଉଠି ଗୋଟେ ନିର୍ଜନ ସ୍ଥାନକୁ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି। କାହିଁକି ନିର୍ଜନ ସ୍ଥାନକୁ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି? କାରଣ ସେ ଯେଉଁ ଘରେ ସେ ରହୁଛନ୍ତି, ସେଇ ଘରେ ପ୍ରାର୍ଥନା କରିବା ପାଇଁ ସୁବିଧା ନାହିଁ। ସେ ଯେତେବେଳେ ପାଟି କରି ପ୍ରାର୍ଥନା କରିବେ, ସମସ୍ତେ ଉଠିଯିବେ। ସେଥିପାଇଁ ତାଙ୍କର ପର୍ସନାଲ ପ୍ରେୟର ରୁମ୍ ନାହିଁ, ହେଲେ ମଧ୍ୟ ସେ ପ୍ରାର୍ଥନା କରିବା ପାଇଁ ନିର୍ଜନ ସ୍ଥାନକୁ ଯାଉଛନ୍ତି। ଉଠୁ ଉଠୁ ପ୍ରଥମ କାମ ସେ ପ୍ରାର୍ଥନା କରୁଛନ୍ତି। ଏଇଟା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ ଆଦର୍ଶ। ସେ ଆମମାନଙ୍କୁ ଶିଖାଉଛନ୍ତି ଯେ କି ପ୍ରକାର ଭାବରେ ଆମେ ଦିନକୁ ଆରମ୍ଭ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟର ସଫଳତା ପଛରେ ପ୍ରାର୍ଥନାମୟ ଜୀବନ ରହିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ଗ୍ରହଣ କଲା ସାଙ୍ଗେ ସାଙ୍ଗେ ସେ ପ୍ରାର୍ଥନା କରୁଛନ୍ତି। କ'ଣ ପାଇଁ ପ୍ରାର୍ଥନା କରୁଛନ୍ତି ଲେଖା ନାହିଁ, ମାତ୍ର ଆମେ ଜାଣିଛୁ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ନିମନ୍ତେ ପ୍ରାର୍ଥନା କରୁଛନ୍ତି ସିଏ। କାରଣ ପ୍ରାର୍ଥନା କରୁଥିବା ସମୟରେ ପବିତ୍ର ଆତ୍ମା ପରମେଶ୍ୱର ତାଙ୍କ ଉପରେ ଅଧିଷ୍ଠାନ କଲେ। ସେ ଗୋଟିଏ କପୋତ ସ୍ୱରୂପେ ତାଙ୍କ ଉପରକୁ ଓହ୍ଲେଇ ଆସିଲେ। ସେ ସବୁ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମରେ ସେ ପ୍ରାର୍ଥନା କରୁଥିଲେ। ବିନା ପ୍ରାର୍ଥନାରେ ସେ କୌଣସି କାମ କରୁନଥିଲେ। ପାହାନ୍ତିଆ ସକାଳ ଥାଉ ଥାଉ, ସନ୍ଧ୍ୟା ଥାଉ ଥାଉ, ଅନ୍ଧକାର ଥାଉ ଥାଉ ସେ ଉଠି ବାହାରି ଗଲେ ଆଉ ଗୋଟେ ନିର୍ଜନ ସ୍ଥାନରେ ସେ ପ୍ରାର୍ଥନା କରିବାକୁ ଲାଗିଲେ। ଆଉ 36 ପଦରେ, ଆଉ ଶିମୋନ ଓ ତାହାଙ୍କ ସଙ୍ଗୀମାନେ ତାହାଙ୍କର ଅନୁସନ୍ଧାନ କଲେ। ପ୍ରିୟମାନେ, ଯେତେବେଳେ ଆମେ ଗୋଟେ ପ୍ରାର୍ଥନାମୟ ଜୀବନ କାଟିବାକୁ ଲାଗିବା, ଦୁନିଆ ଆମକୁ ଖୋଜିବାକୁ ଲାଗିବ, ଦୁନିଆ ଆମର ପଛରେ ଆସିବ। ଯେତେବେଳେ ଆମେ ସକାଳେ ଉଠି ଆମମାନେ ବିନା ପ୍ରାର୍ଥନାରେ ସବୁ କାମ କରିବା ପାଇଁ ଯିବା, ତାହେଲେ ଆମକୁ ଦୁନିଆ ପଛରେ ଧାଇଁବାକୁ ପଡ଼ିବ। ଆମେ ଆମର ପ୍ରାର୍ଥନାର ବେଦୀ ଯେତେବେଳେ ଆମେ ସଜେଇବା, ପ୍ରାର୍ଥନାର ସହିତ ସବୁ କାମକୁ ପ୍ରାରମ୍ଭ କରିବା ଆଉ ସେବା କାର୍ଯ୍ୟ ଆମେ କରିବା, ସବୁ ବିଷୟ ଆମ ପଛରେ ଆସିବେ। ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଶିମୋନ ଆଉ ତାଙ୍କ ସଙ୍ଗୀମାନେ ତାଙ୍କୁ ଖୋଜିବାକୁ ଆରମ୍ଭ କଲେ, ତାଙ୍କୁ ଅନ୍ୱେଷଣ କରିବାକୁ ଆରମ୍ଭ କଲେ। ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା କଲା ପରେ ସେଠି ଲେଖାଯାଉଛି 39ରେ, ପୁଣି ସେ ସମୁଦାୟ ଗାଲିଲୀରେ ଭ୍ରମଣ କରୁ କରୁ ସେମାନଙ୍କର ସମସ୍ତ ସମାଜ ଗୃହରେ ପ୍ରଚାର କଲେ ଓ ଭୂତମାନଙ୍କୁ ଛଡ଼େଇଲେ। ଦିନକୁ କେମିତି ଆରମ୍ଭ କରୁଛନ୍ତି, କି ପ୍ରକାର ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେଉଛନ୍ତି। ଶକ୍ତି ପ୍ରାପ୍ତ ହେଇ ପ୍ରାର୍ଥନାର ସହିତ ଆରମ୍ଭ କଲା ପରେ ସେ ପ୍ରଚାର କରୁଛନ୍ତି, ଭୂତମାନଙ୍କୁ ଛଡ଼ାଇଲେ। 40 ପଦରେ, ଏଥିମଧ୍ୟରେ ଜଣେ କୁଷ୍ଠୀ ତାହାଙ୍କ ନିକଟକୁ ଆସି ଜାନୁପାତି ତାହାଙ୍କୁ ବିନତି କରି କହିଲା, ଆପଣ ଯଦି ଇଚ୍ଛା କରନ୍ତି, ତାହାହେଲେ ମୋତେ ଶୁଚି କରି ପାରନ୍ତି।
ସେଥିରେ ସେ ଦୟାରେ ବିଗଳିତ ହୋଇ ହସ୍ତ ବିସ୍ତାର କରି ତାହାକୁ ସ୍ପର୍ଶ କଲେ ଓ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେହିକ୍ଷଣି କୁଷ୍ଠରୋଗ ତାହାଠାରୁ ଦୂର ହେଲା ଓ ସେ ଶୁଚି ହେଲା। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଅଛୁ ଦିନର ପ୍ରାରମ୍ଭ, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆମକୁ ପ୍ରାର୍ଥନାର ସହିତ ଆମେ କରିବାର ଆବଶ୍ୟକ ରହିଅଛି। ଆପଣଙ୍କର ଗାଡ଼ିକୁ ଷ୍ଟାର୍ଟ କରି ଆପଣ ଯିବା ପୂର୍ବରୁ ଆମେ ତେଲ ଚେକ୍ କରୁଛୁ, ଆମେ ଦେଖୁଛୁ ପମ୍ପ ଅଛି କି ନାହିଁ, ବ୍ରେକ୍ ଠିକରେ ଲାଗୁଛି କି ନାହିଁ। ମାତ୍ର ପ୍ରାର୍ଥନା କରୁଛୁ କି ଆମେ? ମା ମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଯେଉଁମାନେ ନିଜର ଛୁଆମାନଙ୍କୁ କ୍ଷୀର ପିଆଉଛନ୍ତି, ଆପଣଙ୍କର ଛୁଆକୁ କ୍ଷୀର ଦେବା ସମୟରେ ମଧ୍ୟ ଆପଣ ପ୍ରାର୍ଥନାର ସହିତ ଆପଣ କ୍ଷୀର ଦିଅନ୍ତୁ। ଆପଣଙ୍କର ଗ୍ୟାସ୍ ଲଗାଇବା ସମୟରେ ମଧ୍ୟ ଆପଣ ପ୍ରାର୍ଥନାର ସହିତ ଆପଣ ଗ୍ୟାସ୍ ଲଗାନ୍ତୁ। ରୋଷେଇ କରିବା ସମୟରେ ପ୍ରାର୍ଥନାର ସହିତ କରନ୍ତୁ। ବାହାରକୁ ଯଦି ଆପଣ କୌଣସି ବିଷୟ ପନିପରିବା ମଧ୍ୟ ଆପଣ କିଣିବା ପାଇଁ ଯାଉଛନ୍ତି, ପ୍ରାର୍ଥନାର ସହିତ ଯଦି ଆପଣ ପନିପରିବା କିଣିବା ପାଇଁ ଯିବେ, ତାହେଲେ ଆପଣ ଠକି ହେବେ ନାହିଁ। ଆପଣ ଡ୍ରେସ୍ ପଟା ମଧ୍ୟ କିଣିବା ପାଇଁ ଯାଉଛନ୍ତି, ଯେକୌଣସି ବିଷୟ ପାଇଁ ଆମେ ଯାଉଛନ୍ତି, ସବୁ ବିଷୟକୁ ପ୍ରାର୍ଥନାର ସହିତ ପ୍ରାରମ୍ଭ କରନ୍ତୁ। କାରଣ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସେ ଶିଖେଇଛନ୍ତି ଯେ ସେ ପାହାନ୍ତିଆ ଥାଉଣୁ ସେ ଉଠି ସେ ପ୍ରଥମରେ ଗୋଟେ ନିର୍ଜନ ସ୍ଥାନକୁ ଗଲେ ଆଉ ପ୍ରାର୍ଥନା କରିବାକୁ ଲାଗିଲେ। ବିନା ପ୍ରାର୍ଥନାରେ ଆମେ କୌଣସି କାମ କରିବା ନାହିଁ। ଆଉ ପ୍ରାର୍ଥନାର ସହିତ ପ୍ରଭୁଙ୍କ ଉପରେ ନିର୍ଭର ରଖି, ପ୍ରଭୁଙ୍କ ଆଡ଼କୁ ଅନେଇ, ତାଙ୍କଠାରୁ ସାହାଯ୍ୟ ମାଗି, ତାଙ୍କଠାରୁ ଶକ୍ତି ମାଗି ଆମେ ଯେତେବେଳେ ଆମେ ସବୁ କାମ ଆମେ କରିବା, ତାହେଲେ ଆମମାନଙ୍କର ପ୍ରତ୍ୟେକ କାମ ସଫଳ ହେବ। ଆମେ କୌଣସି ପ୍ରକାର ଭାବରେ ଭୁଲ ବାଟକୁ, ଭୁଲ ଟ୍ରାକ୍ ଆଡ଼କୁ ଆମେ ଯିବା ନାହିଁ। ପ୍ରିୟମାନେ, ପ୍ରାର୍ଥନା ଶୂନ୍ୟତା ଆମ ଜୀବନରୁ ଯାଉ। ଆମେ ଯେକୌଣସି କାର୍ଯ୍ୟ ଆମେ କରୁଛୁ, ସେ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମରେ ଆମେ ପ୍ରାର୍ଥନା କରିବା ଆଉ ତାପରେ ଆମେ ସବୁ କାମ ଗୁଡ଼ିକ ଯଦି ଆମେ କରିବା, ତାହେଲେ ଆମମାନଙ୍କର କାର୍ଯ୍ୟ ଗୁଡ଼ିକ ସଫଳ ହେବ। କାରଣ ଆମେ ଏଇ ପ୍ରକାର ଗୋଟେ ସମୟରେ ବାସ କରୁଛୁ, ଲୋକମାନେ ନିଜର ସବୁ କାମ କରନ୍ତି। ସବୁ କଲା ପରେ ଯଦି ସେମାନେ ବିଫଳ ହେଉଛନ୍ତି, ତାହେଲେ ସେମାନେ ଚାଲ ଏବେ ଟିକେ ଆମେ ପ୍ରାର୍ଥନା କରିବା ପାଇଁ ଯିବା, ଏହା ସେମାନେ ଭାବୁଛନ୍ତି। ଆମେ ସେ ପ୍ରକାର ନୁହେଁ। ଆମେ ପ୍ରଥମେ ପ୍ରାର୍ଥନା କରିବା, ତାପରେ ଆମେ କାମ କରିବା ଆମେ, ତାହେଲେ ଆମକୁ କୌଣସି ପ୍ରକାର ଭାବେ ବିଫଳତାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଆପଣ ହଉ କି ମୁଁ ହେଉ, ଯେକୌଣସି କାର୍ଯ୍ୟ ମଧ୍ୟ କରିବା, ପ୍ରାର୍ଥନାର ସହିତ କରିବା। କାରଣ ପ୍ରାର୍ଥନାର ସହିତ ଯେଉଁ କାମ ମଧ୍ୟ କରିବା, ଆମେ ସଫଳତା ହେବା। କୌଣସି ପ୍ରକାର ଠକି ହେବା ନାହିଁ, କୌଣସି ପ୍ରକାର ଭାବେ ଭୁଲ ବାଟକୁ ଯିବା ନାହିଁ। କାରଣ ଆମେ ପରମେଶ୍ୱରଙ୍କ ଉପରେ ଆମେ ନିର୍ଭର କରିଛୁ, ପରମେଶ୍ୱରଙ୍କ ଉପରେ ଆମେ ଡିପେଣ୍ଡ କରିଛୁ। ଆଉ ପରମେଶ୍ୱର ଆମକୁ ସେ ରାଇଟ୍ ଟ୍ରାକ୍ରେ, ରାଇଟ୍ ମାର୍ଗରେ ସେ କଢ଼େଇକିନା ନେଇକିନା ଯିବେ। ଆସନ୍ତୁ, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମ ନାମର ଗୌରବ କରୁଛୁ, ମହିମା କରୁଛୁ। ଆଜି ଆମେ ଏ ପ୍ରକାର ଦୁନିଆରେ ରହୁଛୁ ପ୍ରଭୁ, ଯେଉଁଠାରେ କି ଲୋକମାନେ ପ୍ରାର୍ଥନା ଛଡ଼ା ସବୁ କରନ୍ତି, ବିନା ପ୍ରାର୍ଥନାରେ ସବୁ କାମ କରିବା ପାଇଁ ଶିଖିଗଲେଣି। ଦିନେ ଥିଲା ଆମର ଜୀବନ ମଧ୍ୟ ସେଇ ପ୍ରକାର ଥିଲା, ବିନା ପ୍ରାର୍ଥନାରେ ଆମେ ସବୁ କାମ ଆମେ କରୁଥିଲୁ। ତାପରେ ବିଫଳ ହେଲା ପରେ ତୁମ ନିକଟକୁ ଆସୁଥିଲୁ। ମାତ୍ର ପ୍ରଭୁ, ଆଜି ତୁମେ ଶିଖାଇଲ, ଆଜି ତୁମେ ଜଣାଇଲ, ବିନା ପ୍ରାର୍ଥନାରେ ଆମେ କୌଣସି ପ୍ରକାର କାମ କରିବୁ ନାହିଁ। ବିନା ତୁମକୁ ନ କହି, ବିନା ତୁମକୁ ନ ପଚାରି, ବିନା ତୁମ ନିକଟରେ ପ୍ରାର୍ଥନା କରି ଆମେ କୌଣସି କାମ ନ କରି ପ୍ରତ୍ୟେକ ବିଷୟ ଆମେ ପ୍ରାର୍ଥନାର ସହିତ କରିପାରିବୁ। ସେଥିପାଇଁ ତୁମେ ଆମକୁ ସାହାଯ୍ୟ କର। ଆମର ପ୍ରାର୍ଥନା ଜୀବନକୁ ବଢ଼ାଅ, ଆମର ଭରସାର ଜୀବନକୁ ବଢ଼ାଅ। ଆମେ ତୁମ ଉପରେ ଆହୁରି ଅଧିକ ଡିପେଣ୍ଡ ହେବୁ, ଆହୁରି ଅଧିକ ପ୍ରାର୍ଥନାର ସହିତ ତୁମର ମୁଖ ଅନ୍ୱେଷଣ କରିବୁ। ଦୟାକରି ତୁମେ ଅନୁଗ୍ରହ କର। ସବୁ ସମୟରେ ତୁମେ ଆମର ପ୍ରାର୍ଥନା ଶୁଣୁଛ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦିଏ। ଯେଉଁମାନେ ବିନା ପ୍ରାର୍ଥନାରେ କାମ ଗୁଡ଼ିକ କରିଛନ୍ତି ଆଉ ବିଫଳ ହେଇଛନ୍ତି, ଆଉ ଏହି ସମୟରେ ସେମାନେ ତୁମ ନିକଟକୁ ଆସିଛନ୍ତି, ଦୟାକର, ଯତ୍ନ ନିଅ। ସେମାନେ ବର୍ତ୍ତମାନ ପ୍ରାର୍ଥନାର ସହିତ ପ୍ରତ୍ୟେକ କାମକୁ ଆରମ୍ଭ କରିବେ। ସେମାନଙ୍କର ଛୋଟିଆ ଛୋଟିଆ କାମ ଗୁଡ଼ିକଠୁ ଆରମ୍ଭ କରି ବଡ଼ ବଡ଼ କାମ, ସବୁ ବିଷୟ ପ୍ରାର୍ଥନାର ସହିତ ପ୍ରାରମ୍ଭ କରିବେ। କାରଣ ତୁମେ ଆମର ଆଦର୍ଶ। ତୁମେ ଦିନର ଆରମ୍ଭ ସେ ପ୍ରାର୍ଥନାର ସହିତ କରୁଥିଲ। ଆମେ ମଧ୍ୟ ସେଇ ପ୍ରକାର ମନ ଧାରଣ କରି ତୁମର ଅନୁଗମନ କରି ପ୍ରତ୍ୟେକ ବିଷୟ ପ୍ରାର୍ଥନାର ସହିତ ଆମେ କରିପାରିବୁ। ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ଆମେ ସାକ୍ଷାତ କରିବା, ରହିବା। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ।